ସତରେ ଆମ ସମାଜରେ ଲୋକମାନଙ୍କର ଭାରି ବିଚିତ୍ର ନିୟମ। ଲୋକମାନେ ଝିଅ ବାହା ଦେଇ ସାରିବା ପରେ ଝିଅ ଯଦି ଶାଶୁଘରେ ଭଲରେ ଚଳିଲା, ଜୁଆଇଁ ଝିଅର ପ୍ରତ୍ୟେକ କଥାକୁ ଅକ୍ଷରେ ଅକ୍ଷରେ ପାଳନ କଲା ଏବଂ ଜୁଆଇଁ ଶାଶୁ କଥାକୁ ଗ୍ରହଣ କଲା, ମାନି ଚଳିଲା, ତାହେଲେ ଝିଅର ମା ଭାରି ଖୁସି, ମୋ ଝିଅର ଭାଗ୍ୟ ବଦଳିଗଲା ଏବଂ ଜୁଆଇଁଟା ଆମର ହେଉଛି ଗୋଟେ ସୁନା ମୁଣ୍ଡା। ଘରଠାରୁ ସାହି ପଡ଼ିଶା, ଗାଁ ଗଣ୍ଡା, ବନ୍ଧୁବାନ୍ଧବ ସବୁଠି କହିବ, ମୋ ଜୁଆଇଁ ଭଳି କାହାର ଜୁଆଇଁ ନାହିଁ। ଆଉ ସେଇ ମା ଘରେ ଜନ୍ମ କରିଥିବା ପୁଅକୁ ବାହାଘର କରିସାରିବା ପରେ ଯଦି ବୋହୂର କଥାକୁ ପୁଅ ଟିକେ ମାନି ଚଳିଲା, ତାହେଲେ ସବୁ ବିଗିଡ଼ିଗଲା। ମା କହିବ, ଏ ପୁଅଟାକୁ ଏତେ ବଡ଼ କରିଥିଲି, ଶେଷରେ ମାଇପ ବୁଲିଆ ହେଲା। ତେଣୁକରି ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ସବୁବେଳେ ଉଭୟ ସୁହାଇଲା ଭଳି କିଛି କଥା କରନ୍ତୁ, ଯେମିତି ଝିଅ ସୁଖରେ ରହିବ, ଏପଟେ ପୁଅ ମଧ୍ୟ ସୁଖରେ ରହିବ ଏବଂ ନିଜ ଘର ମଧ୍ୟ ସ୍ୱର୍ଗ ପରି ସୁନ୍ଦର ହେବ। ତେବେ ଯାଇ ସିନା ସୁନା ସଂସାର ହେବ। ଠିକ କହିଲା।